କିଛି ଦିନର ନୀରବତା ପରେ ପୁଣି ବଲାଙ୍ଗୀର ଜିଲ୍ଲାରେ ମାଓ ଗତିବିଧି ଦେଖିବାକୁ ମିଳିଛି। ଗତକାଲି ଖପ୍ରାଖୋଲ ଥାନା ଜୁନାନୀବାହାଲ ଗାଁରେ ପୁଲିସ ଏବଂ ଡିଭିଏସ୍ ଟିମ୍ଙ୍କ ଗୁଳି ବିନିମୟରେ ଜଣେ କ୍ୟାଡର ନକ୍ସଲଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। କିନ୍ତୁ ମୃତ ମାଓବାଦୀର ପରିଚୟ ସମ୍ପର୍କରେ ପୋଲିସ ନିକଟରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନି। ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡ଼ିଛି, ମୃତ ମାଓବାଦୀର ନାଁ ଏସିଏମ୍ ଶଙ୍କର। ସେ ଛତିଶଗଡ଼ ଅଞ୍ଚଳର ଇସ୍ରାରାମ ପୋଲିସ ଅଞ୍ଚଳର ବୋଲି ଜଣାପଡ଼ିଛି।
ନୀରବତା ପରେ ପୁଣି ସକ୍ରିୟ ଏଠି ଖପ୍ରାଖୋଲ ଅଞ୍ଚଳରେ ସକ୍ରିୟ ଅଛନ୍ତି ମାଓବାଦୀ। ତେଣୁକି କାଲି ଏଇ ତେଲେନପାଲି ନିକଟସ୍ଥ ତେଲେନପାଲି ପଞ୍ଚାୟତର ଜୁନାନୀବାହାଲରେ ପୋଲିସ ଏନକାଉଣ୍ଟରରେ ଏକ ମାଓବାଦୀ ମୃତ, ଯାହା ମୃତ ଜଣାପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କିଛି ସୂଚନା ମିଳିପାରିନି। ଏଇ ଯେଉଁ ଜୁନାନୀବାହାଲ, ଏଇ ଯେଉଁ ଘର ପଛପଟରେ ଏନକାଉଣ୍ଟର ହେଇଥିଲା, ତିନୋଟି ମାଓବାଦୀ ଆସିଥିଲେ ଏବଂ ତିନୋଟି ମାଓବାଦୀ, ଦୁଇ ଜଣ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ, ଯାହା ସୂଚନା ମିଳୁଛି, ବିଶେଷ ସୂଚନା ମିଳୁଛି। କିନ୍ତୁ ପୋଲିସ ପକ୍ଷରୁ କୌଣସି ପ୍ରକାର ଠୋସ୍ ସୂଚନା ମିଳିପାରିନି। କିନ୍ତୁ ପୋଲିସ ଡିଭିଏଫ୍ର ଛାଉଣି ହେଇଯାଇଛି। 189 ବାଟାଲିୟନ୍ ପୁରା ଘେରାବନ୍ଦୀ କରି ରଖିଛନ୍ତି ଗାଁକୁ। ଯାହା ସୂଚନା ମିଳୁଛି ଯେ ତିନୋଟି ମାଓବାଦୀ ଆସିଥିଲେ ଏବଂ ଗତକାଲି ରାତ୍ରିରେ ଜଣେ ମାଓବାଦୀକୁ ଏନକାଉଣ୍ଟରରେ ଏଠି ମୃତ ମାରି ଦିଆଯାଇଥିଲା। କିନ୍ତୁ ଆଉ ଦୁଇ ଜଣ ମାଓବାଦୀ ଛତ୍ରଭଙ୍ଗ ଦେଇ ଏହି ସ୍ଥାନରୁ ଫେରାର ହୋଇଯାଇଥିଲେ। ପାଟନାଗଡ଼ ଜୁନାନୀବାହାଲରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।